କଟକ ମହାନଗର ନିଗମ ଅଞ୍ଚଳରେ ମଧ୍ୟ ବଢୁଛି କରୋନା ସଂକ୍ରମଣ। ଗତକାଲି କଟକରୁ 64 ନୂଆ କେସ୍ ସାମ୍ନାକୁ ଆସିଥିଲା। ଏହା ଭିତରୁ କେବଳ ସିଏମ୍ସି ଅଞ୍ଚଳରୁ ଚିହ୍ନଟ ହୋଇଥିଲେ 56 ଜଣ, ଅର୍ଥାତ୍ 87%ରୁ ଅଧିକ ସଂକ୍ରମିତ ସିଏମ୍ସି ଅଞ୍ଚଳର, ଯାହା ସିଏମ୍ସି ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ନୂଆ ଆକ୍ରାନ୍ତ ଚିହ୍ନଟ ହେବା ପରେ କଟକ ମାଲଗୋଦାମ ବେହେରାସାହି କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଏହି ଅଞ୍ଚଳରୁ ନୂଆ 11 ପଜିଟିଭ୍ ଚିହ୍ନଟ ହେବା ପରେ ସିଏମ୍ସି ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଛି। କଣ୍ଟେନମେଣ୍ଟ ଜୋନ୍ରେ ଅତ୍ୟାବଶ୍ୟକ ସାମଗ୍ରୀ ଅନୁମତି ଦିଆଯାଇଛି। କଣ୍ଟାକ୍ଟ ଟ୍ରେସିଂ ପାଇଁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ସହରରେ ଏବେ ଅନ୍ୟ 3ଟି କଣ୍ଟେନମେଣ୍ଟ ଜୋନ୍ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ରିପୋର୍ଟର ଜୟ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ଜୟ, କଟକ ଜିଲ୍ଲାରୁ ଯେତେ ସଂକ୍ରମିତ ଚିହ୍ନଟ ହେଉଛନ୍ତି, ତା ଭିତରୁ ପାଖାପାଖି 87% କେବଳ ସିଏମ୍ସି ଅଞ୍ଚଳରୁ ହିଁ ଚିହ୍ନଟ ହୋଇଛନ୍ତି। ତେଣୁ କଣ୍ଟେନମେଣ୍ଟ ଜୋନ୍, କଣ୍ଟେନମେଣ୍ଟ ଅଞ୍ଚଳ ମଧ୍ୟ ସିଏମ୍ସି ଅଞ୍ଚଳରେ ବଢ଼ିଛି। ପୁରା ସ୍ଥିତି କେମିତି ଦେଖୁଛନ୍ତି?
ଦେଖନ୍ତୁ ସୁନିତା, ଯାହା ଆପଣ କହୁଥିଲେ, ଏଇ ଜିଲ୍ଲାର ଆକ୍ରାନ୍ତଙ୍କ ସଂଖ୍ୟା ଭିତରେ ଗୋଟେ ବଡ଼ ଭାଗ ରହୁଛି କଟକ ମହାନଗର ନିଗମରେ ଏବଂ ଗୋଟେ ପଟେ ଆକ୍ରାନ୍ତଙ୍କର ସଂଖ୍ୟା ବଢୁଛି, ସହର ଭିତରେ କଣ୍ଟେନମେଣ୍ଟ ଜୋନ୍ର ସଂଖ୍ୟା ମଧ୍ୟ ବଢୁଛି। ଟିକେ ସୂଚନା ମୁଁ ରଖିବାକୁ ଚାହିଁବି, ବର୍ତ୍ତମାନ ପୂର୍ବରୁ 3ଟି କଣ୍ଟେନମେଣ୍ଟ ଜୋନ୍ ଥିଲା ଏବଂ ଆଉ ଗୋଟିଏ ନାଁ ଆଜି ଯୋଡ଼ି ହେଇଯାଇଛି, ମାଲଗୋଦାମ ବେହେରା ସାହି, ଯେମିତି କି ଆପଣ କହୁଥିଲେ। ଏବଂ ପୂର୍ବରୁ ବର୍ତ୍ତମାନ ଆମେ ଦେଖିଛେ ପୁରୁଣା ରାଉସାପାଟଣା କୁହନ୍ତୁ, ଶଙ୍କରପୁର ପରିଡ଼ା ସାହି କୁହନ୍ତୁ, ଖଡ଼ବିନ ସାହି କୁହନ୍ତୁ, ଏସବୁ ଅଞ୍ଚଳ ମଧ୍ୟ ବର୍ତ୍ତମାନ କଣ୍ଟେନମେଣ୍ଟ ଜୋନ୍ ଭିତରେ ଅଛି। ସେଠି ଆକ୍ଟିଭ ସର୍ଭିଲାନ୍ସ ଚାଲିଛି, ସେଠିକା ଅଞ୍ଚଳବାସୀ ବାହାରକୁ ଯାଇପାରୁନାହାନ୍ତି। ଏ ପ୍ରକାର ସ୍ଥିତି ଜାରି ରହିଛି। ଟିକେ ମୁଁ ଦୃଶ୍ୟ ଦେଖିବାକୁ ଚାହିଁବି। ଏ ହେଉଛି ସେଇ ମାଲଗୋଦାମ ବେହେରା ସାହିର ଗୋଟେ ପଟର ସୀମା ଏବଂ ତାକୁ ସିଲ୍ କରାଯାଇଛି। ଏଇଭଳି ଭାବରେ ସମଗ୍ର ସାହିଟିକୁ ଏଠି ସିଲ୍ କରାଯାଇଛି। ବେହେରା ସାହି ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳ ଏଇ ଦୃଷ୍ଟିକୋଣରୁ କି ମାଲଗୋଦାମକୁ ଲାଗିକରି ରହିଛି ଏଇ ଅଞ୍ଚଳ। ଓଡ଼ିଶାର ଅନ୍ୟତମ ବ୍ୟବସାୟିକ, ପ୍ରମୁଖ ବ୍ୟବସାୟିକ ପ୍ରତିଷ୍ଠାନ ମୁଁ କହିବି ଏବଂ ଏଇ ଅଞ୍ଚଳକୁ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଏଠିକି ବ୍ୟବସାୟୀମାନେ ସଉଦାପତ୍ର ସାମଗ୍ରୀ ସବୁ ନେବା ପାଇଁ ଆସିଥାନ୍ତି। ଏଠି ହୋଲସେଲର୍ସ ମାନେ ଅଛନ୍ତି, ରିଟେଲ ବ୍ୟବସାୟୀ ଅଛନ୍ତି। ଠିକ୍ ଏଇ ମାଲଗୋଦାମକୁ ଲାଗିକରି ରହିଛି ଏଇ ବେହେରା ସାହି ଅଞ୍ଚଳ ଏବଂ ସେ ଦୃଷ୍ଟିକୋଣରୁ ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ। ଏବଂ ଗତକାଲି ରାତିରେ ମହାନଗର ନିଗମ ଏହି ନିଷ୍ପତ୍ତି ନେଲା, ଯେତେବେଳେ ଗତକାଲି 10 ଜଣ ପଜିଟିଭ କେସ୍ ଏଇ ଅଞ୍ଚଳରୁ ଚିହ୍ନଟ ହେଲେ ଏବଂ ଏମାନଙ୍କର ପୂର୍ବରୁ କୌଣସି ପଜିଟିଭ ଆକ୍ରାନ୍ତଙ୍କର ସଂସ୍ପର୍ଶରେ ଆସିଥିବାରୁ ଏ ପ୍ରକାରର 10ଟି କେସ୍ ବାହାରିଲା ଗୋଟେ ଦିନରେ। ଏବଂ ଯାହା ସିଏମସି କହିଛି, ଆଗକୁ ମଧ୍ୟ କଣ୍ଟାକ୍ଟ ଟ୍ରେସିଂ ଚାଲିଛି ମୁଁ କହିବି। ଏବଂ ଆପଣ ଯଦି ଦେଖିବେ, 1500 ପାଖାପାଖି ଜନସଂଖ୍ୟା ରହିଛି ଏଇ ବେହେରା ସାହିର। ଏବଂ ଆପଣ ଯଦି ଦେଖିବେ, ଗତକାଲି ଆଉ ଗୋଟେ ଚିନ୍ତାଜନକ କଥା ମଧ୍ୟ ସାମ୍ନାକୁ ଆସିଥିଲା। ଚଣ୍ଡୀ ଛକର ଯେଉଁ ଖ୍ରୀଷ୍ଟିଆନ ସାହି ରହିଛି, ସେଠି 25 ଆକ୍ରାନ୍ତ ଗୋଟିଏ ଦିନର ସାମ୍ନାକୁ ଆସିଥିଲେ। ଏ ପ୍ରକାରର ଚିତ୍ର, ଏ ପ୍ରକାରର ସଂଖ୍ୟା ନିଶ୍ଚିତ ଭାବରେ ପ୍ରଶାସନର, କଟକ ସହରବାସୀଙ୍କର ଚିନ୍ତା ବଢ଼ାଉଛି। ଏବଂ ଆପଣ ଯଦି ଦେଖିବେ, ଖଡ଼ବିନ ସାହି ଆଉ ପୁରୁଣା ରାଉସାପାଟଣା, ପୁରୁଣା ରାଉସାପାଟଣାରେ ତ ଏବେ ସଂଖ୍ୟା ଗୋଟେ ପ୍ରକାର ଶତକ ଆଡ଼କୁ ଯାଉଛି ମୁଁ କହିବି। 90 ପାଖାପାଖି ହେଇଗଲାଣି ସଂଖ୍ୟା, ପଜିଟିଭ ଆକ୍ରାନ୍ତଙ୍କର ସଂଖ୍ୟା। ଏବଂ ଖଡ଼ବିନ ସାହିରେ ମଧ୍ୟ ସେଇଭଳି ଭାବରେ ଚିନ୍ତାଜନକ ସ୍ଥିତି ରହିଛି, 50ରୁ ଉର୍ଦ୍ଧ୍ୱ ଆକ୍ରାନ୍ତ ସେଠି ସାମ୍ନାକୁ ଆସି ସାରିଲାଣି। ତ ଏ ପ୍ରକାରର କଥା ପୁରା ସହର ଭିତରେ ଦେଖିବାକୁ ମିଳୁଛି। ଆପଣ ଦେଖୁଛନ୍ତି, ଏଠି ଗୋଟେ ମୋବାଇଲ ଟଏଲେଟ ଭ୍ୟାନ୍ ମଧ୍ୟ ପ୍ରଶାସନ ଆଣି
ଯେମିତି ଆପଣ ଜୟ କହୁଛନ୍ତି କି ପ୍ରଶାସନ ପକ୍ଷରୁ ଏବଂ ସିଏମସି ପକ୍ଷରୁ ମଧ୍ୟ ବ୍ୟାପକ ପଦକ୍ଷେପ ହାତକୁ ନିଆଯାଇଛି, କିନ୍ତୁ କଟକ ମହାନଗର ନିଗମ ଅଞ୍ଚଳରେ ସଂକ୍ରମଣ ବଢୁଛି, ଅଧିକ ସଂକ୍ରମିତ ଚିହ୍ନଟ ହେଉଛନ୍ତି, ଯାହାକି ଚିନ୍ତାର କାରଣ ପାଲଟିଛି। ବହୁତ ବହୁତ ଧନ୍ୟବାଦ ଜୟ ସମସ୍ତ ସୂଚନା ପାଇଁ।